ନା, କାନ୍ଦନା ହେଲୋ, ଧରି ଧରି ରହିଯା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Odia plus by SM. ହଁ।
ମା, ବିସ୍କୁଟ କି କେଉଁ ଟିକେ ଖାଇଲି।
ହଁ, ଧରି ଚାଟା ପିଇ ସାରି, ଚାଟା ପିଇ ସାରି। ମୋ ପାଖରେ ଥିଲା ଯେ ପଳେଇଲା କାନ୍ଦୁଛି। ବର୍ତ୍ତମାନ ଟାଇମ୍ କେତେଟା? 9:15 ହେଇଛି। ବାହାରିଲୁ ପୁଅକୁ ଦେଖିବାକୁ ଟିକେ ବ୍ରହ୍ମପୁର ଡକ୍ଟର ପାଖରେ। ଜ୍ୱର, ଥଣ୍ଡା, ଖାସ, ରାତିରେ ଯାହା ଶୋଇନି। ଆମେ ବି ରାତିରେ ଯାହା ହେଲେ ସେମିତି ଶୋଇନୁ। ମୋର ଆଖି ଯାକ ରାତିରେ ନାଲି ପଡ଼ିବ, ତାଙ୍କ ଢୁଙ୍କୁରଉଛନ୍ତି। ମାନେ କ'ଣ ପୁରା ଏତେ ଜ୍ୱର ଯେ ମେଡ଼ିସିନ ଦେଲେ ମଧ୍ୟ ଜ୍ୱର ଟିକେ ହେଲେ କମୁନି। ଖାସ ଜୋର କଫ ଧରିଦେଇଛି ଯେ ଖାସି ହେଲେ ଚିହ୍ନି ପାରୁନି। ଗୋଟେ ଦିନରେ ସାଚିକି ଯେତେବେଳେ ହେଲା, ସାଚିକି ଛାଡ଼ୁ ଛାଡ଼ୁ ଆକୁ ଧରିଦେଲା। ତାର ଖାସ ଛାଡ଼ିନି ଆହୁରି। ଏବେ ଯିବୁ ବ୍ରହ୍ମପୁର ଡକ୍ଟର ଦେଖେଇବୁ, କ'ଣ କହୁଛନ୍ତି। ଦେଖେଇ ସାରିଲା ପରେ କ'ଣ ରହିବାକୁ ପଡ଼ିବ କି କ'ଣ କରିବ କି କ'ଣ କରିବ, ଦେଖେଇ ସାରିଲା ପରେ ଜଣାପଡ଼ିବ। ସୁଶାନ୍ତ ପଣ୍ଡା ନୂଆ ବସ୍ ଷ୍ଟାଣ୍ଡରେ ତାଙ୍କେ ଦେଖୁଛନ୍ତି, ତାଙ୍କ ପାଖରେ ଦେଖାଉ ନେଇକିରି। ତାଙ୍କେ ଆଜି ଅଛନ୍ତି ନା ନାହିଁ କେଜାଣି, ଆସିଲୁ ସିନା, ନଥିଲେ ଆଉ କାହା ପାଖରେ ଦେଖୁ। ଆଉ ଥିବେ ନା। ଏ ପାଖାପାଖି ଗଞ୍ଜା ଛତରପୁର ପାଖାପାଖି। ବର୍ତ୍ତମାନ ଏବେ ଆସିକି ଜଗିଛୁ ନୂଆ ବସ୍ ଷ୍ଟାଣ୍ଡ ପାଖରେ। ସାର୍ ଆସିନାହାନ୍ତି ଆହୁରି, କ୍ଲିନିକ୍ ବନ୍ଦ ଅଛି। କିଡ୍ସ କେୟାର, ତାକୁ ଟିକେ ଫିଡ଼ିଂ କରିବା ପାଇଁ ପଛକୁ ପଳେଇଲେ। ଆମ ଗାଡ଼ିରେ କ'ଣ ସୁବିଧା ଅଛି, କଟନ୍ ଦୁଇଟା ପକେଇଦେଲେ ଇଏ ହେଇଯାଉଛି। ସବୁ ଜଗିଛନ୍ତି ଆସିକିରି, ମାନେ ସାର୍ଙ୍କୁ ଦେଖିବା ପାଇଁ ଚାରି ପାଞ୍ଚ ଜଣ ଅଛନ୍ତି ଆହୁରି। ନମ୍ବର ହଉନି ଏଠି ଲାଗୁଛି।
କ'ଣ ହେଲା?
ଆଁ?
କ'ଣ ମତେ କହୁଛନ୍ତି କି ତମେ ନୂଆ ନୂଆ ମା ତ, ଫାଷ୍ଟ ପିଲାଟା ତ, ସେଥିପାଇଁ ତମକୁ ଟେନସନ ଲାଗୁଛି। କାଲି ରାତିରେ ଆକ୍ଚୁଆଲି ମୁଁ ପୁରା କାନ୍ଦି ପକେଇଲି ତାର ଅବସ୍ଥା ଦେଖିକି। ମାନେ ତାର ସେ ଖାସି ପାରୁନି ଜମା। ତ ଫାଇନାଲି ଡକ୍ଟର ଦେଖେଇଦେଲୁ। ଡକ୍ଟର କହିଲେ କିଛି ନାହିଁ, ସବୁ ଯୋଉ ପାଟିରୁ ଟିକେ ଏମିତି ଫେଣ ଫେଣ ଟାଇପ୍ର କାଢୁଥିଲା, କହିଲେ ସେଇଟା କିଛି ଅସୁବିଧା ନାହିଁ। ଗୋଡ଼ଟା ଟିକେ ଭାଇବ୍ରେସନ୍ କରୁଥିଲା, କହିଲେ ସେଇଟା କିଛି ଅସୁବିଧା ନାହିଁ। ୟୁରିନ୍ରେ
କହିଦେ।
ଗୋଟେ ପ୍ରସାଦ ଟିକେ ଫୋନ୍ କରିଥିଲା ତ। ତାପରେ ୟୁରିନ୍ରେ ଆଜି ସକାଳୁ, କାଲି ରାତିରେ ହାଲକା ମାନେ ଟୋପା ଲେଖା ଏମିତି ଟିକେ ବ୍ଲଡ଼ ଆସିଥିଲା, ଅରେଞ୍ଜ ଟାଇପ୍ର। ତ କହିଲେ ନାଇଁ, ସେଇଟା ହେଲେ କିଛି ଅସୁବିଧା ନାହିଁ, ସବୁ ନର୍ମାଲ କହିଲେ।
ଆଉ ଗୋଡ଼ଟା ଟିକେ ଥରୁଥିଲା।
ହଁ, ଗୋଡ଼ଟା ଭାଇବ୍ରେସନ୍ ହେଉଥିଲା, ସେଇଟା ବି କହିଲେ ନାଇଁ, ସେଇଟା କିଛି ହେଲେ କିଛି ତ ପିଲା କିଛି ଅସୁବିଧା ନାହିଁ ଲିଆ କହିଲେ, କଫ ଟିକେ ଖାଲି ରହୁଛି, ସେଇଟା ପାଇଁ।
ତୁ ସବୁ କଣ ଯେ ତୁ ମତେ ଶିଖେଇ ଧରିକି ଆଇଛୁ।
କଣ?
ଏ ତ କଣ ପଚାରିଲେ, କହିଲେ ତୁ ମା କ୍ଷୀର ଦଉଛୁ ନା ଡବା କ୍ଷୀର ଦଉଛୁ? କହିଲେ ତ କିଏ କହିବ ନା?
ମତେ କହିଲେ ମା କ୍ଷୀର ଦଉଛୁ ନା ଡବା କ୍ଷୀର ଦଉଛୁ? ମୁଁ କହିଲି ମା କ୍ଷୀର, ଡବା କ୍ଷୀର ଜମାରୁ ନାହିଁ। ନା, ତୁ କହିବାକୁ ପଡିବ କୋଉ ଡବା କ୍ଷୀର ତୁ ଦଉଛୁ। ମାନେ ଏ ଡକ୍ଟର ପାଖକୁ ଆସିଲେ ପୁରା ମାଇଣ୍ଡ ଫ୍ରି ପୁରା ହେଇଯାଉଛି, ମାନେ ପିଲାକୁ।
ମୁଁ କହିଲି ନାଇଁ ସାର୍, କୋଉ ଡବା କ୍ଷୀର ଦଉନାହାନ୍ତି। କହିଲା ଆଇଏ ତ ବତେଇକି ଆଣିଥିବ ଘରୁ।
ମାନେ ମୁଣ୍ଡରୁ ଗୋଟେ ଟେନସନ ଗଲା ହେଡ଼ି। ଇଏ ଟେନସନରେ ବାଡ଼େଇ ପିଟିକି ପଳାଇଛି, ନାଇଁ ମୋ ଗୁଲୁକୁ କ'ଣ ହେଲା, ଗୁଲୁ ଧରି ବଇଛି, ସିଏ ଆରାମରେ ଶୋଇଛି। ବଡି ଟେମ୍ପରେଚର ହେଲେ କହିଲେ କାଇଁ ଜ୍ୱର ନାହିଁ ହେଲି କହିଲେ।
ମାନେ ଡିଜିଟାଲ ଟେମ୍ପରେଚରରେ ସ୍କାନ୍ କରି ଦେଖିଦେଲେ 96 ଅଛି, ବାକି ଥର୍ମୋମିଟରରେ ପକେଇ ଚେକ୍ କଲେ ଆଉ 2 ପଏଣ୍ଟ ଅଧିକ ଆସିବ।
କହିଲେ ନାଇନ୍, ମୁଁ କହିଲି 99 ପଏଣ୍ଟ ରହୁଛି ନା, 100 ତଳକୁ ରହିଲେ ସେଇଟା ଜ୍ୱର ନାହିଁ ପିଲାକୁ, ବଡି ଟେମ୍ପରେଚର ନର୍ମାଲ ବଡି ସେତିକି ରହିବ ବେବିର। ତ ପଳେଇ ଆଇଲୁ ମେଡ଼ିସିନ ପତ୍ର ସବୁ ନେଇକିରି। ଏଇଠି ଅଛି ମେଡ଼ିସିନ, ଏଇଠି ଅଛି ମେଡ଼ିସିନ। ପଳେଇ ଆଇଲୁ। କୋଉଠି ଯେ ଏଇଟା? କାର୍ଗିଲ ପେଟ୍ରୋଲ ପମ୍ପ ଛକ, ସେ ଛକଡ଼ ପଳେଇ ଆଇଲୁ। ଯିବା ଘରକୁ ଯିବା।
ରାତି ଶୋଇନେ?
ରାତି ଶୋଇନି ମାନେ ମୁଁ ଆଇଲା ବେଳକୁ ଯୋଉ ରେଟ୍ରେ ଢୁଳଉଛି, ପିଲାକୁ ପୁରା ଭିଡ଼ା ଭିଡ଼ି କରି ଧରିଦେଇଛି, ଢୁଳଉଛି ଢୁଳଉଛି ଟିକେ, ତାଙ୍କୁ ଅନଉଛି କୁଆଡ଼େ ତାଙ୍କେ ଶୋଇପଡ଼ି। ମତେ ବଡ଼ ଡର ଡର ଲାଗିଲା, ଆଖି କଣ୍ଟ୍ରୋଲ ହଉନଥିଲା। ହଉ, ଯିବା ଘରକୁ ଯିବା, ପିଲାକୁ ସଫାସଫି କରିବା, ଟିକେ ଖାଇବା। ପଳେଇ ଆସିକିରି ଆମେ ଜଳଖିଆ ଖାଇକିରି ଟିକେ ଟିକେ ଶୋଇପଡ଼ିଲୁ, କାହିଁ ରାତି ଜମା ଶୋଇନୁ। ଆମେ ଯେଉଁ ପରିସ୍ଥିତିରେ ଆଇଛୁ ସେଇଟା ଆମକୁ ଜଣା। ମାନେ ଟେନସନ୍ ଡକ୍ଟର ଯେମିତି କହିଦେଲେ ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଶାନ୍ତିରେ ଖାଇ ଟିକେ ଶୋଇଲୁ। ସିଏ ହେଲେ ଶୋଇଛି ଆରାମରେ। ମାନେ ତାକୁ ମେଡ଼ିସିନ ଯାହା ଡକ୍ଟର କହିଥିଲେ ସବୁ ଦେଇଦେଲି। ଟିକେ ଚିଡ଼ଚିଡ଼ା ହେଲା, ଶୋଇଲା। ଏବେ ଲଞ୍ଚ।
ଖାଇସାରିଲେଣି ଭାତ, ପାମ୍ପଡ଼, କ'ଣ ଏଇଟା, କାକୁଡ଼ି, ଲୁଣ, ମରିଚ, ଆଳୁ ଭଜା, ଛତୁ ଭଜା, ଡାଲି। ଖାଇସାରିଲେ। ତାଙ୍କ ନିଦ କମ୍ପ୍ଲିଟ୍ ହେଇନି ଆହୁରି। ଘରକୁ ଗଲେ ଶୋଇଏ ଯେ ଶୋଇଏ ଯେ ଶୋଇଏ। ଏଠି କ'ଣ ଯିବା ପାଇଁ ଟିକେ ମନରେ ରହୁଛି।
ଯିବା ନାହିଁ, ଗରମ ହଉଛି।
ଗରମ ହେଉଛି। ଏସି ଲଗେଇଦେଲେ ଏଇଠି ଥଣ୍ଡା ହବ। ବାକି ଉପର ଘରେ ଅଛି ଏସି। ଆଉ ଏବେ ହେଲାଣି 2:40। ଶୋଇଛି ସେ ଆରାମସେ। ଜ୍ୱରଟା କମିଛି, ମାନେ ଆଉ ନାହିଁ ବଡ଼ିଟା ଟେମ୍ପରେଚର। ଖାଲି ଖାସଟା ଏକା ଟିକେ ଡିଷ୍ଟର୍ବ କରୁଛି, ଶୋଇବାକୁ ଦଉନି ତାକୁ। ଆଙ୍କୁ କ'ଣ ହେଲା? କ'ଣ ହେଲା? ନିଦ କମ୍ପ୍ଲିଟ୍ ହେଇନି? ଆଉ?
ମାଇ ତ ଆଇପାରୁନି, ଆଉ ମୁଁ ଟିକେ ପଲେଇ ଆଉ ନାଇଁ ରେ ବାପା, ଏଇଠୁ ଭଲ ପିଲା ହେଲା। ମାକୁ ଭଲ କରିଦିଅନ୍ତୁ ମୋ ପିଲାକୁ, ଜେଜେ କରିଦିଅନ୍ତୁ ମୋ ପିଲାକୁ, ହେଲା। ମୋ ପିଲା ମାକୁ ଜେଜେ କରିଦିଅନ୍ତୁ।
I ନାତିର ଚାଲିଛି ଗପ।
ଜେଜେ କରିକି ମୋ ପିଲାକୁ ଜେଜେ କରିକି ତ ଆଇ କେମିତି ଘଣ୍ଟ ଘୋଡ଼େଇ ରଖିଥାଉ ତତେ, ହେଲା।
କହୁଛି, ଇଏ ଶୁଣୁଛି। I, I.
ଯା, ତ ଆଇ ପାଖକୁ ଯା, ବୁଲିକି ଆଇଆ।
ଆଇ ମାନେ ସିଏ କହୁଛି ମଙ୍ଗଳା, ମଙ୍ଗଳା ମାଙ୍କ ବିଷୟରେ। ମୁଁ ମା ବୋଲି ମାନୁଛି ତ, ସେଥିପାଇଁ ତାକୁ ଆଇ ଏଲି ସିଏ କହୁଛି।
ବାବାଙ୍କ ପାଖକୁ ଯା, ଚୁଟି ପକେଇକି ଆଇଆ, ହେଲା। ଭଗବାନ ଆସନ୍ତା।
ଆସ। ସମୟ ବର୍ତ୍ତମାନ 5ଟା ଅଧେ। ଖଲିକୋଟ ପାଖାପାଖି ଏବେ ଯେଉଁ ଜାଗା ଉପରକୁ ଘର ଯେଉଁ ତିଆରି ହେଉଛି, କ'ଣ ଯେ ଫାଷ୍ଟ ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲା, କଣ୍ଟ୍ରାକ୍ଟିଂ ନେଇଥିଲା, ସିଏ ଆମର କାମ କରିପାରିଲାନି ଟୋଟାଲି, ସେ ଛାଡ଼ିଦେଲା ଯୋଗୁରୁ ଏବେ ଆଉ ଗୋଟେ କଣ୍ଟ୍ରାକ୍ଟର ଇଏ କରିକିରି ଦିଆହେଇଛି। ଆଜି ସେ କାମ ଆରମ୍ଭ କରିଛି ଘର ଉପରେ। ସକାଳୁ ଡାକିଥିଲା କାମ ଦେଖିବା ଆସ କହିଲେ, ତାକୁ ମେଡ଼ିକାଲ ଧରିକି ପଳେଇ ଆସିଲୁ, ଆଉ ଦେଖେଇ ହେଲାନି ଯାଇକିରି। ଏବେ ଗଲାବେଳକୁ ଯିବୁ ଦେଖିବାକୁ ଯେ ସିଏ ତ କାମ ସାରିକି ପଳେଇଲାଣି ବୋଧେ ଲାଗୁଛି। ଦେଖିବା, କାମଟା ଦେଖିଦେଇ ଖାଲି ଯିବା କଥା। ଏବେ ମେଡ଼ିସିନ ତା ଯୋଗୁରୁ ଟିକେ ଷ୍ଟେବଲ୍ ଅଛି।
ଫ୍ରି ଅଛି ଟିକେ।
ଫ୍ରି ଅଛି। ଆଉ ଗୋଟେ ପୁରା ସେ ଯେଉଁ ମେଡ଼ିସିନ ଦେଇଛନ୍ତି ସାର୍, କହୁଛନ୍ତି ପୁରା ଫୁଲ୍ କୋର୍ସଟା କରିଦେ, କୋର୍ସଟା କମ୍ପ୍ଲିଟ୍ କରିଦେ, ଟିକେ ତା ପୁରା କମ୍ପ୍ଲିଟ୍, ତା ଦେହ ଖରାପ କ'ଣ ଭଲ ହେଇଯିବ। ରାତି ଶୋଇନି, ପାଟି ବାନ୍ଥଳି ଯାଉଛି। ଗୋଟେ ଘଣ୍ଟାଟେ ଶୋଇଲି ଏଇଠି ଯେ ଗରମ ହେଉଛି। ମୋର ଅଭ୍ୟାସ ହେଇଯାଇଛି କ'ଣ, ଗରମ ରହିଲେ ମଧ୍ୟ କ'ଣ ଅଧଘଣ୍ଟାଟେ ଯାଇ ଏସିରେ ବସି ପଡ଼ିଲେ ମଧ୍ୟ ଫ୍ରି ଲାଗିବାର। କଣ୍ଟିନ୍ୟୁ ଗରମ ରହିଲେ ରହି ହେଉନି ଏବେ। ହଉ, ଜାଗା ଉପରକୁ ଯିବା, ଦେଖିବା। ପଳେଇ ଆଇଲୁଣୁ ନିର୍ମଳ ଝର ପାଖାପାଖି। ଚାଲିଛି ଇଟା ଯୋଡ଼ି। ମୁଁ ଇଆଡ଼େ ଘର ଦେଖିକି ଆସିବା ଭିତରେ ଇଆଡ଼େ ଖାଇସାରିଲାଣି, ମେଡ଼ିସିନ ବି ଖାଇସାରିଲାଣି।
ମେଡ଼ିସିନ ଖାଇବାକୁ କୁନ୍ଥୁ କୁନ୍ଥୁ ହଉଛି, ପିତା ଲାଗୁଛି।
ହଁ।
ଓ ବାବା, ହଉ।
ଏଟା କି ମେଡ଼ିସିନ କି?
ପାରାସିଟାମଲ।
ପାରାସିଟାମଲ। ଜ୍ୱର ଅଛି?
ହଁ।
ଚାଲ ଆଗକୁ ଆସ। ସାଚି, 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 କ'ଣ ଖାଉଛୁ? ଆମ୍ବ ଖାଉଛୁ?
ଆମ୍ବ, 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 ଆମ୍ବ ଖାଇ।
Hello, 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 hello,
hello ଦାଦା, ହ୍ୟାଲୋ ଦାଦା, ହ୍ୟାଲୋ।
ହ୍ୟାଲୋ। ଆଉ ଗୋଟେ ଜ୍ୱର ପିଲାଟେ ଶୋଇଛି, ଆଉ ଗୋଟେ ଜ୍ୱର ପିଲାଟେ ଆମ୍ବ ଖାଉଛି। ଖା ପିଇବା ଏବେ ସରିଲା, ତାଙ୍କର ଖାଇବା ଚାଲିଛି। ତାଡ଼କା, ଅଣ୍ଡା ତଡ଼କା। ହେ ତାଡ଼କା। କଣ ଖାଇଲୁ? ହଁ, କଣ ଖାଇଲୁ? ଗଲାରେ କାଳିଆ କତର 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 କତର, ଗଲାରେ କାଳିଆ କତର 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 କତର। ଖା ପିଅ ସାରିକିରି 10ଟା 10:30ରେ ଉପରକୁ ପଳେଇ ଆସିଲୁଣୁ। ଆଜି କ'ଣ ହେଉଛି ହେଲେ, କାଲି ଯାଇଥିଲୁ ଯେଉଁ ପୁଅକୁ ଦେଖିବା ପାଇଁ ହେଲେ, କେମିତି ହେଉଛି ଶୋଇକିରି, ପୁରା କଫ ଭିଡ଼ିକି ଧରିଛି। ଖା ପିଆ ସାରିକି ଏବେ ଆସିଲୁ। ଆଙ୍କେ ସବୁ ଆଙ୍କର କସ୍ମେଟିକ୍ ସାମାନ ଯାହା ସବୁ ଏପଟ ସେପଟ ହେଇ ପଡ଼ିଥିଲା, ସେଟା ସାଇଜ୍ କରୁଛନ୍ତି। ଆଉ ଆକୁ ତ ମେଡ଼ିସିନ ଦିଆହେଉଛି। କାଲି ପୁରା ରାତିରେ ବିଜାରିଆ କରିଦେଲା। କ'ଣ ଯେ ମେଡ଼ିସିନ ଟୋଟାଲି ଖାଇଲାନି, ପାଟିରେ ଆଗା ଜାକିକି ରଖିବା ରାତିରେ ଯାକ। ରାତିରେ ଯାକ ତାକୁ ଖାଲି ଝୁଲେଇ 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 ଦିନ ହେଲେ ସେମିତି ଜ୍ୱର ଆସୁନି, ଖାଲି ହାତ ପାଦ ପାପୁଲି ତାତି ତାତି ଯାଉଛି, ମୁଣ୍ଡ ଥଣ୍ଡା ରହୁଛି। ସେତିକି ତାତିଲେ ତ ଆଉ ଖାଉନି। ଆଉ ମେଡ଼ିସିନ ଯାକ ପାଟିରେ ଜାମ କ'ଣ ଯେ ପୁରା କଦରେ ଜାକିକି ରଖୁଛି। ଆଉ ମାନେ କ'ଣ ଯେ ମୋତେ କ'ଣ ଗୋଟେ ଡର ଥିଲା, ଏ ଯେଉଁ ଡିହାଇଡ୍ରେସନ୍ ବଡ଼ି ହେଇଗଲା ଯେତେବେଳେ, ପୁରା ଜ୍ୱର ହେଇକିରି ପୁରା ଏକାଥରେ ୟୁରିନ୍ଟା ପୁରା ଏକାଥରେ ପୁରା ରେଡ଼୍ ଟାଇପ୍ର ଆସିଲା। ଲାଷ୍ଟକୁ ଗୋଟେ ପଏଣ୍ଟ ଡ୍ରପ୍ଟେ ପୁରା ଏକାଥରେ, ମାନେ ଯେମିତି କହୁନାହାନ୍ତି ଗୁଡ଼ାକୁ ଥୁମ୍ପ ଯେମିତି ନାହିଁ, ସେ ଟାଇପ୍ର ପଡ଼ିଆର ଏବେ ବି ମଧ୍ୟ।
ଅରେଞ୍ଜ କଲର ଗୋଟେ ଟୋପାଟେ, ଗୋଟେ ଟୋପାଟେ ଅରେଞ୍ଜ କଲର।
ଏବେ ହେଲେ ସେମିତି ପଡୁଛି?
ପାର୍ଟିକଲ ଟାଇପ, ହଁ।
ହଁ, ଏବେ ହେଲେ ସେମିତି ପଡ଼ୁଛି। ମୁଁ ଭାବୁଛି ଡିହାଇଡ୍ରେସନ୍ ହେଇଯାଇଛି, ଯେଉଁ ମେଡ଼ିସିନ ଯାହା ଖାଉଛି ତାର ଇଏଟା ବୋଧେ ଲାଗୁଛି। ଆଉ
ତ ନାଇଁ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଉ ସୁଶାନ୍ତ ପଣ୍ଡା ଯେଉଁ ଡକ୍ଟର ଦେଖିଲେ ମେଡ଼ିକାଲ କ'ଣ ଯେ ଚାଇଲ୍ଡ ସ୍ପେଶାଲିଷ୍ଟ, କହିଲେ କିଛି ଅସୁବିଧା ନାହିଁ, ଏଇଟା କମନ୍ ପିଲାମାନଙ୍କର, କିଛି ଅସୁବିଧା ନାହିଁ। ମେଡ଼ିସିନ ଯେଉଁ ଦେଇଛନ୍ତି, କହିଲେ ଗୋଟେ କୋର୍ସ ପୁରା କମ୍ପ୍ଲିଟ୍ କରେ। ଆଉ କହିଲେ କି ତୁ ଡବା କ୍ଷୀର ଦେଉଛି କି ନାହିଁ? କଲେ ଯେତେବେଳେ ମୁଁ କହିଲି ନାଇଁ ନାଇଁ ଡବା, କହିଲା ଇଏ ତ ଘରୁ ବତେଇକି ଧରିକି ଆଇଥିବ ଆଉ ସବୁ ଆଉ।
ମତେ ପଚାରିଲେ, କହିଲେ ନାଇଁ, ତୋତେ କହିବାକୁ ପଡ଼ିବ ତୁ କୋଉ ଡବା କ୍ଷୀର। ମୁଁ କହିଲି ଦଉନି ତ ଆଉ କୋଉ ଡବା କ୍ଷୀର କ'ଣ ମୁଁ କହିବି ଆଉ।
ମାନେ କ'ଣ ଯେ କାଲି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ଆକୁ ଦେଖିବାକୁ ଗଲା। ମୁଁ କହିଲି ନାଇଁ, ଭିଡ଼ିଓ କରିବା, ମାନେ ଜାଣିବାକୁ ପଡ଼ିବ ତ ଏ ଜିନିଷ ଯାକ ଆ କ୍ଷେତ୍ରରେ ହେଉଛି, ମାନେ କାହା କ୍ଷେତ୍ରରେ ହେଇଥିବ ସେ କମେଣ୍ଟରେ ଜଣେ ଟିକେ, ମାନେ କ'ଣ ସଜେସନ୍ ଦେବେ। ମାନେ ଜାଣିବାକୁ ପଡ଼ିବ, ପିଲା କେୟାର କି ନେବାକୁ ପଡ଼ିବ। ଯଦି କିଏ ଜାଣିନଥିବେ ହେଲେ କହିଲା ବେଳୁ ସେ ଆମ ଭିଡ଼ିଓ ମାଧ୍ୟମରେ ହେଲେ ସେ ଜାଣିବେ ପିଲାର ଏଇ ଟାଇପ୍ର ଏମିତି ହେଉଛି ବୋଲି, ନା କ'ଣ ଯେ। ହଉ, ଲାଷ୍ଟ ଭିଡ଼ିଓ କମେଣ୍ଟ ଯାହା ପଡ଼ିବା, ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ପୁଣି ଆଉ ଥରେ ନୂଆକିରି ଆରମ୍ଭ କରିବା। ତ କମେଣ୍ଟ ପଢ଼ିବା ଚାଲ। ଫାଷ୍ଟ କମେଣ୍ଟ ଆସିଛି ଅର୍ଚ୍ଚନା ସାହୁ, ଦିଦି ତମ ଚୋକର ନେକଲେସ୍ କେତେ ଗ୍ରାମ ଅଛି, ପ୍ଲିଜ୍ କୁହ।
ମନେ ନାହିଁ।
ତାଙ୍କର ମନେ କେତେବେଳେ ପଚାରିକି କହିବା।
ଯେତେବେଳେ ମୁଁ ଦେଖିବି ବିଲ୍ ଫିଲ୍ ଦେଖିବି।
ସାନି ସାହୁ, ଦିଦି ପ୍ଲିଜ୍ କହିବେ ଆପଣ ବେବିକୁ କେବେ
ବେବିକୁ ଏବେ କ'ଣ ଫର୍ମୁଲା ଦେଉଛନ୍ତି ନା ମଦର ଫିଡ୍ କରୁଛନ୍ତି, ପ୍ଲିଜ୍ କହିବେ। ଯଦି ମଦର ଫିଡ୍ ଦେଉଛନ୍ତି, କେତେ ଡିଷ୍ଟାନ୍ସରେ? ମୁଁ ତାକୁ ଫର୍ମୁଲା ମିଲ୍କ ଦେଇନି, ମଦର ଫିଡ୍ରେ ହିଁ ଓନ୍ଲି ସିଏ ଅଛି। First one month, 1.5 month ଯାଏଁ ମୁଁ ତାକୁ 2 ଘଣ୍ଟାକୁ ଥରେ ନହେଲେ 2.5 ଘଣ୍ଟାକୁ ଥରେ ମାନେ ଟାଇମ୍ ଦେଇକିରି ଦେବାର। ଏବେ କିନ୍ତୁ ତାର ଡିମାଣ୍ଡ ଅନୁସାରେ ମୁଁ ତାକୁ ଫିଡ୍ ଦେଉଛି। ସେ ଯେତେବେଳେ ତାକୁ ଭୋକ ଲାଗିଲା, ଯେତିକି କ୍ୱାଣ୍ଟିଟିରେ ସିଏ ଖାଇଲା, ସେତିକି ମୁଁ ତାକୁ ଦେଉଛି। ତା ଡିମାଣ୍ଡ ଫିଡ୍ ଏବେ ଦେଉଛି।
ତାପରେ ମୋନାଲିସା ବାତ।
ମୋନାଲି ସାବତ, ମୋନାଲି ସାବତ, ମୋନାଲିସା ବାତ, ମୋନାଲି ସାବତ କମେଣ୍ଟ କରୁଛନ୍ତି, ଫିଡ଼ିଂ ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ please, God bless you Rishi.
Thank you. Feeding ଡ୍ରେସ୍ର ମାନେ ସବୁ ଯାକ ତାଙ୍କର ମଦର ଫିଡ଼ିଂ ଡ୍ରେସ୍ ଯାକ ଏବେ ବର୍ତ୍ତମାନ ସବୁ ଯାକ ତାଙ୍କେ ଅର୍ଡ଼ର କରିଛନ୍ତି, ସବୁ ଯାକ ଫ୍ଲିପକାର୍ଟରୁ ଆଗା।
ଏବେ ବର୍ତ୍ତମାନ ହଁ, ସବୁ ଫ୍ଲିପକାର୍ଟ।
ଶିବାନନ୍ଦ ବେହେରା କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ, ଫ୍ରାଙ୍କ ଟିକେ ଆସୁ। ଖାଲି ମୁଁ ନୁହେଁ, ସମସ୍ତେ କହୁଛନ୍ତି ଭାଇ ଭାଉଜଙ୍କ ଫ୍ରାନ୍ସ ଭିଡ଼ିଓ ଆସୁ, ଫ୍ରାଙ୍କ ଭିଡ଼ିଓ ଆସୁ। ହଉ।
ପ୍ରାଙ୍କ ଭିଡ଼ିଓ।
କରିବା କରିବା। ଚାନ୍ଦିନୀ ସେଠୀ କମେଣ୍ଟ କରିଛନ୍ତି, ଦିଦି ତମେ ବ୍ରହ୍ମପୁରରୁ ଆସିଛ ଆଉ ତ୍ରିଷାର ମମି କୁହେ।
ଭାଇ ବୋଉର ନାଁ ଧରିଏନି। ଚାନ୍ଦିନୀ ସେଠୀ, ଦିଦି ତମେ ବ୍ରହ୍ମପୁରରୁ ଆସିଛ ଆଉ ତ୍ରିଷାର ମମି, ସୋନାଲିର ମମି, ରିକନ ଭାଇ ସବୁ କେଉଁ ଗାଁରୁ ଆସିଛନ୍ତି, ପ୍ଲିଜ୍ କହିବେ। ତ୍ରିଷାର ମମି ମାନେ ଅପା, ସୋନାଲି ଦୁଇ ଜଣ ଯାର ହେଉଛି ଡେଙ୍ଗା ଉସ୍ତା, ମାନେ ଅପାର ବାରିଆଡ଼େ, ସୋନାଲିର ଏମିତି ହିସାବରେ। ଆଉ ରିକୁନର ସ୍ତ୍ରୀ ମାନେ ଅଙ୍କିତା ଆସିଛି ପାଟପୁରରୁ, ମାନେ ପାଟପୁର ତାର ଗାଁ, ସିଏ ରହୁଥିଲା ମୁମ୍ବାଇରେ ବାସ୍। ଆଉ ମୁଁ ତ ବ୍ରହ୍ମପୁର। ତାପରେ ସ୍ୱପ୍ନା ପାତ୍ର ହାର୍ଟ କମେଣ୍ଟ ଦେଇଛନ୍ତି। ଶିଳ୍ପା ମହାପାତ୍ର, ଦିଦି please do videos with new ଭାବି ପ୍ଲିଜ୍।
ୟେସ୍।
ଏବେ ନ୍ୟୁ ଭାବି ସହିତ ଭିଡ଼ିଓ ମୁଁ କରିଥାନ୍ତି, ବାକି ଏବେ ବେଟୁକୁ ମୁଁ ଟାଇମ୍ ଦେଲା ବେଳକୁ ମୁଁ ନିଜ ପାଇଁ ବି ଟାଇମ୍ କାଢ଼ିପାରୁନି। ଦେଖିପାରୁଥିବେ ମୋର ଅବସ୍ଥା।
ସୌମ୍ୟା ପ୍ରିୟଦର୍ଶିନୀ ନାୟକ ହାର୍ଟ କମେଣ୍ଟ ଦେଇଛନ୍ତି, ଧନ୍ୟବାଦ।
ହେନା ମହାନ୍ତି, ଦିଦି ରିଷି ସାଥୀ ଟୁଇନ୍ସ ପରି ଦେଖାଯାଉଛନ୍ତି।
ହେଲା, ଭାଇ ଭଉଣୀ ଆଉ ଟ୍ୱିନ୍ସ ବୋଲି କହିଲେ।
ଭାଇ ଭାଇ ଭଉଣୀ। ତାପରେ ଗୋଟେ ଫ୍ୟାମିଲି, ଦି ଭାଇର ଛୁଆ କହିଲେ ଓବିୟସଲି ଟୁଇନ୍ସ ପରି ଫେସ୍ ମିଶିବ।
ଦେବାଶିଷ ସାହୁ।
ତାପରେ ଦେବାଶିଷ ସାହୁ, ଭାଇ, ପ୍ରାଙ୍କ ଭିଡ଼ିଓ ଆସୁ।
ୟେସ୍, ଆଣିଆ ଆଣିଆ।
ତାପରେ କବିତା ବୋଲ, ଭାଇ ଜାଣିଦେଲେ ମୁଁ 10th exam ଦେଇଥିଲି, ଯୋଉ କମେଣ୍ଟ କରିଥିଲି ମନେ ରଖିଛନ୍ତି। ମୁଁ 10th exam ଦେଇଛ, ତମେ ହଷ୍ଟେଲ ଯାଇଛ, ସେସବୁ ମନେ ଅଛି, ବାକି ତମ ନାଁଟା ମୋର ମନେ ଅଛି। ମୁଁ ବିଜୟଲକ୍ଷ୍ମୀ ଭାଇ, ଏଥର ମନେ ରଖିବେ, ମୁଁ ହଷ୍ଟେଲରୁ ଆସିଛି ଏବେ।
ହେଲା, ମନେ ରହିଲା।
ଭିଡ଼ିଓ ଦେଖୁଛି ଆଣ୍ଡ ଭିଡ଼ିଓ ସବୁ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ପଢ଼ାପଢ଼ି କେମିତି ଚାଲିଛି?
ପିଙ୍କି ଗୌଡ଼ କମେଣ୍ଟ କରିଛନ୍ତି, ଆମର ବି ଗଞ୍ଜାମ।
ଜଣେଇବେ।
ଧନ୍ୟବାଦ।
ପିଙ୍କି ଗୌଡ଼ ହାଇ। ସୀମାଞ୍ଚଳ ମହାନ୍ତି, ଭାଇ, ପ୍ରାଙ୍କ ଭିଡ଼ିଓ ଆଣ।
ଆଣିବା ଆଣିବା।
ବବିତା ସାହୁ, ଗୁଡ୍ ମର୍ଣ୍ଣିଂ ଭାଇ ଆଣ୍ଡ ଦିଦି। ବବିତା ସାହୁ ହାର୍ଟ କମେଣ୍ଟ କରୁଛନ୍ତି। କୃଷ୍ଣା ବେହେରା, ଭାଇ, ପ୍ରାଙ୍କ ଭିଡ଼ିଓ ଆସୁ।
କୃଷ୍ଣା ବେହେରା କେବେଠୁ କମେଣ୍ଟ କରିନଥିଲେ, ଏବେ କମେଣ୍ଟ କରିଛନ୍ତି ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ଯାଜପୁରରୁ ବୋଧେ ଦେଖୁଛନ୍ତି ଭିଡ଼ିଓ। ଧନ୍ୟବାଦ। ତ ଏଇ ଭିଡ଼ିଓଟି ଏଇଠି ଥିଲା। ହୋପ୍ ଆପଣଙ୍କୁ ଭଲ ଲାଗିଥିଲା। ଯଦି ଭଲ ଲାଗିଥିଲା, ଲାଇକ୍ କରିବେ, କମେଣ୍ଟରେ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।